ଜଙ୍ଗଲ ନିଆଁ ଲିଭାଇବ ଓଡ୍ରାଫ୍। ରାଜ୍ୟବ୍ୟାପୀ ନିଆଁ ଲିଭା କାର୍ଯ୍ୟରେ ନିୟୋଜିତ ହେବ ଓଡ୍ରାଫ୍। ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଲେ। 6000ରୁ ଉର୍ଦ୍ଧ୍ୱ କର୍ମଚାରୀ ବନାଗ୍ନି ନିର୍ବାପନ କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି। 24 ଘଣ୍ଟିଆ ବନାଗ୍ନି ତଦାରଖ ସେଲ୍ କାର୍ଯ୍ୟ କରୁଛି। ଶିମିଳିପାଳ ଜଙ୍ଗଲରେ ନିଆଁ ପ୍ରାୟତଃ ନିୟନ୍ତ୍ରଣାଧୀନ ଅଛି। ବ୍ୟାଘ୍ର ପ୍ରକଳ୍ପର ବାହ୍ୟ ଅଞ୍ଚଳରେ ନିଆଁ ଲାଗିଥିବାରୁ କୋର୍ ଅଞ୍ଚଳର ବନ୍ୟଜନ୍ତୁ ପ୍ରଭାବିତ ହୋଇନାହାନ୍ତି। 2017ରେ 36,827, 2018ରେ 31,680, 2019ରେ 19,787 ଏବଂ 2020ରେ 11,088 ବନାଗ୍ନି ଘଟଣା ସାମ୍ନାକୁ ଆସିଥିଲା।
ବେସିକାଲି କ'ଣ ପାଇଁ ନିଆଁ ଲାଗିଲା, କେମିତି ତାକୁ ଲିଭେଇବା, କ'ଣ ତାର ଡ୍ୟାମେଜ ହେଉଛି, ବାୟୋଡାଇଭର୍ସିଟି ଲସ୍ କ'ଣ ହେଉଛି, କେମିତି ଆମର ଯେଉଁ ପ୍ରୋଟୋକଲ୍ ଅଛି ଜିଓମେଟିକ୍ ବେସ୍ ତାକୁ କେମିତି ଇମ୍ପ୍ରୁଭ୍ କରିବା, ଲୋକଙ୍କୁ କେମିତି ଅନ୍ତର୍ଭୁକ୍ତ କରିବା।
ଆମର ସେ orders will be issued by government separately, but decision has been taken to include ODRAF immediately.
ଜଙ୍ଗଲ ନିଆଁକୁ କିପରି ଆୟତ୍ତ କରାଯିବ, ବନାଗ୍ନିର କାରଣ କ'ଣ, ତତ୍କ୍ଷଣାତ୍ କିପରି ଆୟତ୍ତ କରାଯିବ, ଏଥିପାଇଁ ସରକାର ଗଠନ କଲେ 9 ଜଣିଆ ଟାସ୍କ ଫୋର୍ସ। ଏହି ଟାସ୍କ ଫୋର୍ସ ପ୍ରଚଳିତ ଫାୟାର ମ୍ୟାନେଜମେଣ୍ଟ ପ୍ରୋଟୋକଲର ବୃଦ୍ଧି ପାଇଁ କ'ଣ ପଦକ୍ଷେପ ନିଆଯିବ ତାହା ଉପରେ ସରକାରଙ୍କୁ ସୁପାରିଶ କରିବ। ଅଗ୍ନିକାଣ୍ଡ ପରିଚାଳନା ଏବଂ ନିରାକରଣରେ ଗୋଷ୍ଠୀଗତ ଭାଗିଦାରୀକୁ କିପରି ବ୍ୟାପକ କରାଯିବ ସେ ନେଇ ସୁପାରିଶ କରିବ ଟାସ୍କ ଫୋର୍ସ। ଜଙ୍ଗଲରେ ନିଆଁ ଲିଭିବା ପରେ କ୍ଷୟକ୍ଷତି, ବନ୍ୟଜନ୍ତୁଙ୍କ ପ୍ରାଣହାନି ଓ ଜୈବ ବିବିଧତାର ଏହା ଆକଳନ କରିବ। ଜଙ୍ଗଲର ସ୍ଥିତି କିଭଳି ରହିଛି ଡିଏଫ୍ଓ ମାନେ ପ୍ରତିଦିନ ଜିଲ୍ଲାପାଳଙ୍କୁ ରିପୋର୍ଟ ଦେବେ।
ରାଜ୍ୟର ଯେଉଁ ବିଭିନ୍ନ ଜଙ୍ଗଲରେ ନିଆଁ ଲାଗିଛି ତାକୁ ଅନୁଧ୍ୟାନ କରିବା ପାଇଁ ଆଜି ରାଜ୍ୟ ସରକାର ଏକ ଟାସ୍କ ଫୋର୍ସ, ରାଜ୍ୟସ୍ତରୀୟ ଟାସ୍କ ଫୋର୍ସ ଗଠନ କରାଯାଇଛି। ତାର ଅଧ୍ୟକ୍ଷ ଅଛନ୍ତି ଆମର ପୂର୍ବତନ PCCF ଯିଏ ଡକ୍ଟର ସନ୍ଦୀପ ତ୍ରିପାଠୀ ଏବଂ ସନ୍ଦୀପ ତ୍ରିପାଠୀଙ୍କୁ ମିଶାଇ 9 ଜଣ ସଦସ୍ୟଙ୍କୁ ସେଥିରେ ରଖାଯାଇଛି। ଆଧୁନିକ ଜ୍ଞାନକୌଶଳରେ ନିଆଁକୁ କେମିତି ଆୟତ୍ତ କରାଯାଇପାରିବ, ତା ସହିତ ନିଆଁ ଲିଭିବାର, ନିଆଁ ଲାଗିବାର କାରଣ କ'ଣ ତାକୁ ସେମାନେ ଅନୁସନ୍ଧାନ କରିବେ ଏବଂ ନିଆଁ ଲାଗିବା ଦ୍ୱାରା ଜୈବ ବିବିଧତାରେ କ୍ଷତି ଆସୁଛି କି ନାହିଁ ଏବଂ ବନ୍ୟ ପ୍ରାଣୀମାନଙ୍କର କ୍ଷତି ହେଉଛି ନା ନାହିଁ ତାର ଅନୁଧ୍ୟାନ କରିବେ ଏବଂ ତା ଉପରେ ତୁରନ୍ତ ପଦକ୍ଷେପ ନେବେ।
ସାରା ଦେଶରେ 95% ଜଙ୍ଗଲ ନିଆଁ ମନୁଷ୍ୟକୃତ, 5% ପ୍ରାକୃତିକ କାରଣରୁ ଜଙ୍ଗଲରେ ନିଆଁ ଲାଗିଥାଏ। ନିଆଁ ଲିଭାଇବା ପାଇଁ କେନ୍ଦ୍ରଶାସିତ ଅଞ୍ଚଳକୁ 100% ଅନୁଦାନ ଦେଇଥାଏ କେନ୍ଦ୍ର। ଉତ୍ତର ପୂର୍ବ ରାଜ୍ୟ ହିମାଚଳ ପ୍ରଦେଶ, ଜମ୍ମୁ ଓ କାଶ୍ମୀର ସହିତ ଉତ୍ତରାଖଣ୍ଡକୁ 90% ଅନୁଦାନ ଦେଇଥାଏ କେନ୍ଦ୍ର। ଅନ୍ୟ ରାଜ୍ୟକୁ କେନ୍ଦ୍ର 60% ଏବଂ 40% ରାଜ୍ୟ ଖର୍ଚ୍ଚ କରିଥାଏ। ଭୁବନେଶ୍ୱରରୁ ଦୀପକ ମହାନ୍ତିଙ୍କ ସହ ଚିତ୍ତରଞ୍ଜନ କରଙ୍କ ରିପୋର୍ଟ, କଳିଙ୍ଗ ଟିଭି।